ଆଜ୍ଞା ନମସ୍କାର, ଏସିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବିଶେଷ ନ୍ୟୁଜ୍, ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ। ହଁ ଆଜ୍ଞା, ଆଇନ ଆଖିରେ ଧୂଳି ଦେଇ ମାଫିଆ, ପ୍ରଶାସନ ଓ ରାଜନେତା ସମସ୍ତେ ଏଠି ମାଲେମାଲ। ରାତି ଅଧରେ ସୁବର୍ଣ୍ଣରେଖା ନଦୀରୁ କୋଟି କୋଟି ଟଙ୍କାର ବାଲି ଓ ମାଟି ଚୋରା ଚାଲାଣ ହୋଇଆସୁଥିବା ବେଳେ ପ୍ରଶାସନ ଏଠି ନୀରବ। ନଦୀର ପ୍ରାକୃତିକ ଗତିପଥ ବଦଳିବା ସହିତ ବନ୍ୟା ପ୍ରତିରୋଧ କରୁଥିବା ବନ୍ଧ ହେଉଛି ଦୁର୍ବଳ। ବାରମ୍ବାର ଅଭିଯୋଗ ଫଳରେ ଗୋଟିଏ ଦୁଇଟି ଗାଡ଼ିରୁ ଫାଇନ୍ ଆଦାୟ କରି ଚୁପ୍ ବସିଛି ପ୍ରଶାସନ। ନଦୀର ଗତିପଥ ବଦଳୁଥିବାରୁ ଭୟଭୀତ ନଦୀ କୂଳିଆ ଗ୍ରାମବାସୀ। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀ କୂଳରୁ ପ୍ରତ୍ୟେକ ଦିନ ଓ ରାତିରେ ଶହ ଶହ ଟ୍ରାକ୍ଟରରେ ବେଆଇନ ବାଲି ଓ ମାଟି ଚୋରାଚାଲାଣ ହେଉଛି।
ତାର ଶୁଣୁଛନ୍ତି ଏ ଦ୍ୱାରା ଏଇଠି ଆମର ରେକର୍ଡ଼ ଜାଗା ଏଇଟା ସବୁ ରେକର୍ଡ଼ ଜାଗା।
ନଦୀ ପଠାରେ ଗଭୀର ପୋଖରୀ ଖୋଳି ଚାଲାଣ ହେଉଛି ବାଲି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଓ ନୌକାରେ ଦିନ ରାତି ବାଲି ଓ ମାଟି ବୋହୁଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦେଖିବା ପାଇଁ ମିଳିଛି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ବାଲି ସୌରାତ ବନ୍ଧ ଥିବାବେଳେ ବାଲିଆପାଳ ତହସିଲରୁ ଚୋରା ବାଲି ଭୋଗରାଇ ଦେଇ ସିଧା ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାର ହରାଉଥିବା ବେଳେ ବେଆଇନ ବାଲି ମାଟି ବେପାରୀ କରୁଥିବା ସ୍ଥାନୀୟ ନେତା, ମାଫିଆ ଏବଂ ପ୍ରଶାସନିକ ଅଧିକାରୀ ଏଥିରେ ହେଉଛନ୍ତି ମାଲାମାଲ। ସୁବର୍ଣ୍ଣରେଖା ନଦୀକୂଳିଆ ଗ୍ରାମଗୁଡ଼ିକରେ ନଦୀର ବନ୍ୟା ପ୍ରତିରୋଧକ ବନ୍ଧ ଉଭୟ ପାଖରୁ ମାଟି ଖୋଳି ନେବା ଫଳରେ ବନ୍ଧ ଦୁର୍ବଳ ହେବା ସହିତ ଗ୍ରାମଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ପୂର୍ବରୁ କିଛି ଗାଁ ନଦୀରେ ଲୀନ ହେଉଥିବା ବେଳେ ସେହି ଭୟରେ ଭୟଭୀତ ନଦୀକୂଳବାସୀ। ଅଞ୍ଚଳବାସୀଙ୍କ ବହୁ ଅଭିଯୋଗ ସତ୍ତ୍ୱେ ପ୍ରଶାସନ କାଁ ଭାଁ ଫାଇନ୍ ଆଦାୟ କରି ଚୁପ୍ ବସିଥିବା ବେଳେ ବାଲି ଓ ମାଟି ଚୋରାଚାଲାଣ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ସହିତ ଅଭିଯୋଗ ଭିତ୍ତିରେ ତଦନ୍ତ କରିବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି ବାଲିଆପାଳ ଅଞ୍ଚଳବାସୀ। ତେବେ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।